ଭଦ୍ର ବ୍ୟବହାର ଏବଂ ମାର୍ଜିତ ଭାଷା ମଣିଷକୁ ସଠିକ୍ ରାହା ଦେଖାଇଥାଏ। ଶୁଭ ସକାଳ ତୁମମାନଙ୍କୁ ସମସ୍ତଙ୍କୁ। ଡିସେମ୍ବର ମାସର ତୃତୀୟ ରବିବାରକୁ ହାର୍ଦ୍ଦିକ ସ୍ୱାଗତ। ତାହେଲେ ଆସନ୍ତୁ ଆରମ୍ଭ କରିବା ସେଇ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଧକ୍ ଧକ୍ କୁଇଜ୍ ପ୍ଲସ୍। ତାହେଲେ ଆସ ପ୍ରଥମ ପ୍ରଶ୍ନକୁ ଦେଖିବା। ପ୍ରଥମ ପ୍ରଶ୍ନ କହୁଛି, ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୁଏ? ହଁ ପ୍ରତିଯୋଗୀଗଣ, ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୁଏ? ଏ ହାତ, ବି ଗୋଡ଼, ସି ମସ୍ତିଷ୍କ ନା ଡି ମେରୁଦଣ୍ଡ। ଇଏ ଥିଲା ପ୍ରଥମ ପ୍ରଶ୍ନ। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଡିଆଁ ମାରିବା, ଦେଖିବା ଦ୍ୱିତୀୟ ପ୍ରଶ୍ନ କ'ଣ କହୁଛି। ଭରତଙ୍କ ରାଜଧାନୀର ନାମ କ'ଣ ଥିଲା? ଭରତଙ୍କ ରାଜଧାନୀର ନାମ କ'ଣ ଥିଲା? ଏ ମିଥିଳା, ବି ହସ୍ତିନା, ସି ଅଯୋଧ୍ୟା ନା ଡି ନନ୍ଦୀଗ୍ରାମ। ଇଏ ପୁରାଣ ପୃଷ୍ଠାରୁ ପ୍ରଶ୍ନଟି ଆସିଛି। ବହୁତ ସୁନ୍ଦର ପ୍ରଶ୍ନ ଥିଲା। ଏହାର ସଠିକ୍ ଉତ୍ତରଟି ବାଛି ଟିପା କଥାରେ ଲେଖିରଖ, ଯାହାକି ଶେଷ ରବିବାର ପ୍ରତିଯୋଗିତା ରବିବାର ଦିନ କାର୍ଯ୍ୟକୁ ଆସିବ। ଏବେ ଆମେ ପ୍ରଶ୍ନ ନମ୍ବର 3କୁ ଦେଖିବା। ପ୍ରଶ୍ନ ନମ୍ବର 3 ତାହେଲେ କ'ଣ କହୁଛି? ଗ୍ରହ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରଶ୍ନ ନମ୍ବର 3, ଇଏ ଗ୍ରହ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏ 3, ବି 5, ସି 2, ଡି 4। ତାହେଲେ ଠିକ୍ ଅଛି। ଯଦି ନୂଆ କରି ଚ୍ୟାନେଲଟି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ, ଫଳରେ ନୋଟିଫିକେସନ୍ ପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚିଯିବ। ପ୍ରଶ୍ନ ନମ୍ବର 4କୁ ଏବେ ଆମେ ନଜର ପକାଇବା। ଭାରତରେ କେବେ ପ୍ରଥମେ ଜନଗଣନା କାର୍ଯ୍ୟ ଆରମ୍ଭ? ଭାରତରେ କେବେ ପ୍ରଥମେ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଥିଲା? ଏ 1981, ବି 1980, ସି 1971, ଡି 1961। ଠିକ୍ ଅଛି। ଏବେ ପ୍ରଶ୍ନ ନମ୍ବର 5କୁ ଆମେ ଫୋକସ୍ କରିବା। ପୃଥିବୀ ପୃଷ୍ଠରେ ମୋଟ କେତୋଟି ଅକ୍ଷାଂଶ ରେଖା କଳ୍ପନା କରାଯାଇଛି? ପୃଥିବୀ ପୃଷ୍ଠରେ ମୋଟ କେତୋଟି ଅକ୍ଷାଂଶ ରେଖା କଳ୍ପନା କରାଯାଇଛି? ଏ 178, ବି 179, ସି 180 ନା ଡି 360। ଠିକ୍ ଅଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ନମ୍ବର 6, କରୋନା ମୁକାବିଲା ପାଇଁ ଭାରତୀୟ ସର୍ବେକ୍ଷଣ ବିଭାଗ କେଉଁ ଆପ୍ ଲଞ୍ଚ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, କରୋନା ମୁକାବିଲା ପାଇଁ ଭାରତୀୟ ସର୍ବେକ୍ଷଣ ବିଭାଗ କେଉଁ ଆପ୍ ଲଞ୍ଚ କରିଥିଲେ? A Covid test, B Covid fine, C Covid no, D Sahayog app. ଠିକ୍ ଅଛି। ଏବେ ପ୍ରଶ୍ନ ନମ୍ବର 7କୁ ଆମେ ଦେଖିବା। ଗୋଟିଏ କଲମକୁ 10 ଟଙ୍କାରେ କିଣି 15 ଟଙ୍କାରେ ବିକିଲେ କେତେ ଶତକଡ଼ା ଲାଭ? ଗଣିତ ପୃଷ୍ଠାର ପ୍ରଶ୍ନଟିଏ। ଗୋଟିଏ କଲମକୁ 10 ଟଙ୍କାରେ କିଣି 15 ଟଙ୍କାରେ ବିକିଲେ କେତେ ଶତକଡ଼ା ଲାଭ ହେବ? ଏ 30 ଶତକଡ଼ା, ବି 40 ଶତକଡ଼ା, ସି 50 ଶତକଡ଼ା ନା ଡି 60 ଶତକଡ଼ା। ଏବେ ପ୍ରଶ୍ନ ନମ୍ବର 8କୁ ଆମେ ଯିବା, ଦେଖିବା ପ୍ରଶ୍ନଟି କ'ଣ କହୁଛି। ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ ଇଂରେଜମାନେ କ'ଣ କହି ସମ୍ବୋଧନ କରୁଥିଲେ? ବହୁତ ସୁନ୍ଦର ପ୍ରଶ୍ନଟିଏ। ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ ଇଂରେଜମାନେ କ'ଣ କହି ସମ୍ବୋଧନ କରୁଥିଲେ? ଏ ଦାଦନ, ବି କୁଲି, ସି କ୍ରୀତଦାସ, ଡି ମଜୁରିଆ। ଠିକ୍ ଅଛି। ଏବେ ପ୍ରଶ୍ନ ନମ୍ବର 9କୁ ଆମେ ଫୋକସ୍ କରିବା। ଏଇଟା ଖେଳ ପୃଷ୍ଠାରୁ ଆସିଛି। ବର୍ତ୍ତମାନ ଶେଷ ହେଇଥିବା ଆଇପିଏଲ୍ 2020ରେ ଅରେଞ୍ଜ କ୍ୟାପ୍ କାହାକୁ ଦିଆଯାଇଛି? ଅରେଞ୍ଜ କ୍ୟାପ୍ କାହାକୁ ଦିଆଯାଇଛି? ଏ କେ.ଏଲ୍. ରାହୁଲ, ବି କାଗିସୋ ରାବାଡା, ସି ଶିଖର ଧାୱନ, ଡି ଇଶାନ କିଶନ। ଠିକ୍ ଅଛି, ବର୍ତ୍ତମାନ ଆମେ ଶେଷ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ନମ୍ବର 10। ବର୍ତ୍ତମାନ ଓଡ଼ିଶାର ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତିର ମନ୍ତ୍ରୀ କିଏ ଅଛନ୍ତି? ଓଡ଼ିଶାର ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତିର ମନ୍ତ୍ରୀ କିଏ ଅଛନ୍ତି? ଏ ପ୍ରମିଳା ମଲ୍ଲିକ, ବି ରୀତା ସାହୁ, ସି ସ୍ନେହାଙ୍ଗିନୀ ଛୁରିଆ, ଡି ଟୁକୁନି ସାହୁ। ତାହେଲେ ଠିକ୍ ଅଛି, 10ଟି ଯାକ ପ୍ରଶ୍ନ ତମେ ଦେଖିସାରିଛ। ସଠିକ୍ ଉତ୍ତରକୁ ବାଛିକି ରଖିବ, ଶେଷ ରବିବାର ଦିନ କାର୍ଯ୍ୟକୁ ଆସିବ। ତାହେଲେ ଭଗବାନ ତୁମମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ତୁମର ଦେଖିଥିବା ସ୍ୱପ୍ନ ସାକାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। Thanks from Study Lens.